ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବାର। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଇଛେ 6:30 ଆଉ ଦିନ ହଉଛେ ରବିବାର ଆଉ ତାରିଖ ହଉଛେ ଆଜି 28 ତାରିଖ। ତ ଏଇଟା ସକାଲୁ ସକାଲୁ ମୁଇଁ ମୋର୍ କାମ ଷ୍ଟାର୍ଟ କରିଦେଇଛେଁ। ଖର୍ସି ଦେଖୁନ୍ କେନ୍ତା ହିସାବେ ମୁଇଁ ଗୁଲୁଛେଁ ଯେ। ତ ଭାବୁଥିବେ ଗୁରୁବାର ଦିନ ତ ନି ଗୁଲି ଆଉ ନି ଢାଲି, ଆଉ ଏସ୍ କେନ୍ତା ରବିବାର ଦିନ ଢାଲୁଛନ୍, କେନୁ ପାଇଲେ ଖର୍ସି, ଖର୍ସି ତ ନି ମିଲେ ବୋଲିକରି କହୁଥିଲେ ବୋଲିକରି ଭାବୁଥିବେ। ତ ଆଜି କିନି ଖର୍ସିର୍ ଚକ୍କରରେ ଆମର୍ ତାର୍ ମାନେ ସର୍ବନାଶ ହେଇଯାଇଛେ ଆମର୍ ଯେନ୍ଟାକି ବାଇଗନ୍ ଗଛ୍ ଗୁଟେ। ତ ଇଟା କିନି ମୁଇଁ ଯେତେବେଲେ ସକାଲୁ ଉଠଲି, ଫାଷ୍ଟ ଉଠଲି କି କିନି ଆମର୍ ଇନକେ କିନି ଗାଏ ଗୁଟେ କିନି ଆସିଯାଇଥିଲା ଆମର୍ ଦୁଆର୍ ଭିତରକେ। ଆଉ କେତେବେଲୁ ଆସିଥିଲା ଯେ ସେଟା ଭଗବାନକେ ଜଣାଏ। ତ ମୁଇଁ ଯେତେବେଲେ ଉଠଲି ଦେଖିଲି ଯେ ଆମର୍ ବାରି କିନ୍ଦରୁଛେ ସେ ଗାଏଟା, କାଲି ଗାଈ ଗୁଟେ। ତ ଆଜ୍ଞାଙ୍କୁ ଡାକଲି, ଦେଖ ଏଇଟା ଏନ୍ତା ଖେଇଦେଲାନ କି କେନ୍ତା ଯେ ବଇନି। ସତେ କିନି ଦେଖିଲେ ଯେ କିନି ବାଇଗନ୍ କିନି ପୁରା ସବୁ ଗଛ୍ ପୁରା ଖେଇ ଦେଇଛେ। ଆଜ୍ ତ ଭିଡ଼ିଓରେ ମୁଇଁ ନି ଦେଖେଇନ ଆପଣମାନଙ୍କୁ, କାଲିର୍ ଭିଡ଼ିଓରେ ସୁନିଶ୍ଚିତ ଦେଖାମି କେନ୍ତା ମୋର୍ ସର୍ବନାଶ କରିଛେ ଯେ। ଆଜ୍ଞା କେତେ ଯତନ କରି ରଖିଥିଲେ ସେ ଗଛଟାକେ କି ଯେ ନି କହୁନ, ପୁରା କେତନି କେତେ ଛୁଆ ପିଲାକେ ହେତ୍କି ଯତନ କରନ୍। ମୋର୍ ଛୁଆକେ ସତ୍ କହେବାର୍କେ ଗଲେ ସେତାକେ ହେତ୍କି ପୁରା ଯତନ କରି କରି ଗଛ୍ ରଖିଥିଲେ କେତେ ଦୁରିଆନୁ ଆନିକରି ଅଲଗା ଗାଁନୁ। ତ ଏଇଟା କିନି ସେ ଗାଈ କିନି ଝାଡ଼ା ଝୁଡ଼ି କରି କରି ତିଆର୍ 5-6 ଚୁତା ଖାଲି ଖର୍ସି ପେଇଛେଁ ବେଲେ କେତେ ବେଲୁ ଆସିଥିବା ସେ ଗାଈଟା ଯେ ଭାବି ଦେଖୁନ୍। ଆମେ ଜଷ୍ଟ ଶୁଇଲୁ କି ତାର୍ ପରେ ଆସିଯାଇଛେ ବାଗି ଲାଗୁଛେ ମୋର୍ ହିସାବେ। ତ ସବୁକିନି ଆମର୍ ଇ ଦୁଆରେ ଏକାନ ଇ ଖର୍ସି ସବୁ ପେଲାଟା। ତ ମୁଇଁ ଆଗ ପହେଲା ବନ୍ଧେଇ ଦେଇଛେଁ, ତାପରେ ଯାଇକି ଇଟା ଢାଲୁଛେଁ, କାଏଁରେ କି ଛୁଆମାନେ ଟ୍ୟୁସନ୍ ପଢ଼ି ଆସନ୍ ଆମର୍ ଘରକେ, ତ ସେଥିର୍ଲାଗି ଟିକେ ଶୁଖ୍ବା ବୋଲିକରି। ଆଉ ଯଦି ଆଗ ଢାଲିଥିତି ପଛେ ଯଦି ବନ୍ଧା ଚତରା କରିଥିତି ବେଲେ ଶୁଖି ନିଥିତା। ତ କେତେବେଲେ ତକ୍ ଫେର୍ ଟାକିଥିତି, ଶୁଖ୍ଲା ପରେ ଯାଇକରି ବନ୍ଧେଇଥିତି ବୋଲିକରି ନି କରି। ଆଉ କିନି ଆଜ୍ଞା ରିସା ହଉଥିଲେ, ଏତ୍କି ଯତ୍ନେ ମୁଇଁ ଗଛ୍କେ ରଖିଥିଲି, କାଟିଦେଲା ଇ ଖେଇଦେଲା, ମାର୍ମି କେଁ ପିଟ୍ମି କେଁ ବୋଲିକରି କହୁଥିଲେ, ବାଡ଼ି ଆନ୍ମି କେଁ ବୋଲୁଥିଲେ। ମୁଇଁ ମନା କଲି, ସକାଲ ସକାଲ ନି ପିଟ, କେଁ ହେଲା ସେ ଯଦି ମନୁଷ୍ ହେଇଥିତା ବେଲେ ଥୁଡ଼େ ନ ଏନ୍ତା ଭୁଲ୍ କାମ୍ କରିଥିତା କେଁ ବୋଇଲି ଆଉ କହେଲି ପଛେ। ଆଉ ସେମାନେ ଏତ୍କି ରାଗିଟା ବି ନି, ସେ ଯେହେତୁ ଯତନ କରିକି ରଖିଥିଲେ ବେଲେ ଟିକେ ଯେନ୍ତା ହେଲେ ବି ବାଧବାନି। ପୁରା ଏତେ ସୁନ୍ଦର ହେଇଥିଲା ଯେ ଲୋକ୍ ଦେଖିଲେ ପୁରା ଏଇଟା ଖୁସି ହେଇଯାଉଥିଲେ, କେଣା କେଁ ବାଇଗନ୍ ବିହନ ରଖ୍ବ ସମସ୍ତେ ଦେବ ବୋଲିକରି କହୁଥିଲେ। କାଁ କର୍ମା, ପାଲିବା ନ ଫେର୍ ନି ସେ ଯେନ୍ଟା ହେବାର୍ କଥା ତ ହେଇଯାଇଛେ। ଏଇଟା କିନି ମୁଇଁ ଖୁରିକିନା କିଛି କିଛି ନି ମାଜିଥାଇ, ତାହେଲେ ଇ କାମ୍ ହିଁ ଆରମ୍ଭ କଲି। ତାର୍ପରେ କିନି ଇଟା ବି କରିଛେଁ, ମ୍ୟାଟ୍ ଟିକେ ଆନି କରିକିନି ପଛେ ଏଇଟା ଢାଲି ସାରିଲା ପରେ। ମୋର୍ କିନି ଢାଲବାର୍ଟା ଭଲ୍ ନି ହୁଏ। ଦେଖୁନ୍, ଯେନ୍ମାନେ ବି ଢାଲସନ୍ ଭଲ୍ ସେ ଜାନି ପାରୁଥିବେ, ମୋର୍ଟା ଟିକେ ଭଲ୍ ନି ହୁଏ, ମୁଇଁ ଟିକେ ନି ଜାନେ, ସତ୍ କହୁଛେଁ। ମୋର୍ ମା ଘରେ କିନି ମୁଇଁ ମ୍ୟାଟ୍ ଲିପା ଆଉ ଏନ୍ତା ନୁଡ଼ା ଘଷା କିନି ମୋର୍ ଜୀବନରେ ବି ନି କରିଥାଇ, ସତେ ବିଶ୍ୱାସ କରୁନ୍। ମୁଇଁ ହେନ୍ତା ଗର୍ବ ନି କରବାର୍, ମୁଇଁ ସତ୍ କଥା କହୁଛେଁ। ଯେନ୍ମାନେ ବି ମୋ ଆମର୍ ଗାଁର ଭିଡ଼ିଓ ଦେଖୁଥିବେ ସେମାନେ ଜାନିପାରବେ, କେଭେ ବି ନି କରି। ବାକି ନି କଲେ ବି ନି ହୁଏ, ବାକି ମୁଇଁ ବ୍ୟାଜ୍ ବି ନି କରେ ଖର୍ସିକେ, ମତେ ଭଲ୍ ଲାଗ୍ସି, ମାନେ ମୁଇଁ ଜଣେ ଜଣେ ନି ଅସ୍କଟାସନ୍ କେ ମୁଇଁ ନି ଅସ୍କଟନା, ବାକି ନି ଜାନେ ଯେ କେଁ ହେଲା, କାମ୍ ଚଲୁ କେ ମୁଇଁ କର୍ସି, ଯେନ୍ଟା ବି ହଉ ଧୀରେ ଧୀରେ କରି ଜାନ୍ମି ନ ବଲ୍ସି। ମୋର୍ଟା କେତେ ଜଣ ବାହାନିସନ୍ ବି, ତ ମୁଇଁ ଭାବ୍ସି ହଁ ଦିସ୍ଲେ ହେଲା ବଲ୍ସି। ଆଉ ବାକି ଲୋକର୍ କଥାକେ ଧରିକରି କେଁ ମତଲବ୍, ନି ବି ଜାନୁ ବଲ୍ବା ଜଣେ ନି ତ ଜାନୁ ବଲ୍ବା, ଲେକିନ୍ ସେଥିରର୍ ତାର୍ ମାନେ ସଜେସନ୍ ତ ନି ବତେନି, ଏନ୍ତା କଲେ ଏନ୍ତା ହେବା ବୋଲି ସେଟା ବି ବତାବା ବେଲେ ସିନା ସେ ଜଣକ ଯିଏ ବି ବାହାନିବା ହେନ୍ତା ଏ ସେ ବତେଇନି ତ କି ଶିଖେଇନି ବି ହେନ୍ତା ବାଗିରେ। ତ ଆପଣମାନଙ୍କୁ କିନି ଆଜି ମୁଇଁ କଥାଟେ କହେମି, ବହୁତ ତାର୍ ମାନେ ଇମ୍ପୋର୍ଟାଣ୍ଟ କଥାଟେ। ତ ପ୍ଲିଜ୍ ବିନା ସ୍କିପ୍ କରି କରି ଦେଖିବେ ଭିଡ଼ିଓ। ଯଦି ଭଲ୍ ଲାଗ୍ବା ଲାଇକ୍ ଗୁଟେ କରିଦେବେ, ଲାଇକ୍ କରବାରଟା ବିଲକୁଲ ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରବେ। ଆପଣମାନେ ଟିକେ ସପୋର୍ଟ ନି କରବାର୍ ବାଗି ଲାଗୁଛେ ମୋର୍, ତାର୍ ମାନେ ସବସ୍କ୍ରାଇବର୍ ଟିକେ ନି ବଢ଼ବା ଯେ ଭାରି ଦୁଃଖ ଲାଗ୍ସି। କାଁ କର୍ମା, ଆପଣମାନେ ଟିକେ ସହଯୋଗ କରବେ, ଆପଣମାନଙ୍କର ଉପରେ ହିଁ ସବୁ କିଛି ଏ। ଆଉ ବାକିଟା ମାନେ ବେଲେ ଛାଡ଼ୁନ୍, ମୁଇଁ ଆଇସ୍ ଗୁଟେ କିନି କଥାଟେ ଶୁଣଲି ବେଲେ ମତେ ଟିକେ ଭଲ୍ ନି ଲାଗ୍ଲା। କଥାଟେ ମାନେ ଭିଡ଼ିଓଟେ ଜଣେକର୍ ଦେଖିଲି ତ ମତେ କିନି ବହୁତ ବହୁତ ହି ଖରାପ ଲାଗ୍ଲା, ଯେନ୍ଟାକି ପୁରୁଣା।
ୟୁଟ୍ୟୁବର୍ ଜଣେ ଗୁଟେ ଦିଦିଟେ ଏନ୍ତା ହିସାବେ କହିଲେ ଯେ ଯେନ୍ମାନେ ବି ଶୁନିଛନ୍ କି ନି ଦେଖିଛନ୍ ସେ ଭିଡ଼ିଓଟା ଜାନି ପାରୁଥିବେ। ପୁରା ଏତ୍କି ତାର୍ ମାନେ ନିଚ୍ ଭାବଲେ ଏନ୍ତା ଛୋଟ୍ ଛୋଟ୍ ୟୁଟ୍ୟୁବର୍ ମାନଙ୍କୁ ଯେ ନି କହୁନ ପୁରା ଭିକାରୀ ବନେଇଦେଲେ ତାହାକୁ। ଭିକାରୀ ବାଗିର୍ ନି ମାଗବ, ପିନ୍ କରିଦିଅ ନି ବଲବ, ସପୋର୍ଟ ନି ମାଗବ ବୋଇଲେ। ତ ସେମାନେ ବି ନି ଜାନି ଯେ ସେମାନଙ୍କର୍ ଲାଗି ହିଁ ଯାହା ଯେନ୍ମାନଙ୍କୁ ଭିକାରୀ ବୋଲୁଥିଲେ, ସେ ଭିକାରୀ ଲାଗି ତାମାନେ ଆଗ୍କେ ବଢ଼ି ପାରିଛନ୍ ଆଉ ଇହାଦେ ବର୍ତ୍ତମାନ ଅଛନ୍, ତ କିଛି ଇନକମ୍ ବି କରିପାରିଛନ୍। ସେ ଜିନିଷ୍ଟା ଭାବି ନି ପାରି। ବାକି ଏନ୍ତା ବି ଲୋକ୍ ନି କହେସନ୍ କେଁ, ସେ ଯେନ୍ ଲୋକ୍ କହେସନ୍, ଦୁଃଖୀ ଲୁକର୍ ହିଁ ତାର୍ ମାନେ ଦୁଃଖ ଶୁନସନ୍, ଦୁଃଖୀ ଲୋକ୍ ହିଁ ଦୁଃଖୀ ଲୁକର୍ ଦୁଃଖ ଶୁନସନ୍ ନି ବସନ୍ କେଁ, ହେଟା ଉଲ୍ଟା ଏ। ବାକି ଜାନବାର୍ କଥା, ଆକ୍ଚୁଆଲି ସତ୍ ବି ଏ। ଜଣେ ଦୁଃଖେ ଯଦି ଥିବାନି ଆଉ ଗୁଟେ ଦୁଃଖର୍ କଥା କିନି ସେ ବୁଝି ପାର୍ସି, ଜଣେକର୍ ଦୁଃଖର୍ କଥା ଦୁଃଖେ ଥିଲେ। ଲେକିନ୍ ସେମାନେ ବୁଝି ନି ପାରନ୍। ଛୋଟ୍ରୁ ବଡ଼୍ ହେସନ୍ ଯେତେବେଲେ କିନି ସବୁ କିଛି ଭୁଲି ଯାଇ ପାରସନ୍। ସେଥିର ତାକର୍ ନିଶା ହେଇଯାଏସି। ସେ ବଡ଼୍ ହେବାର୍ ନିଶା ଚକ୍କର୍ରେ କିନି ସେମାନେ ସବୁ କିଛି ଭୁଲି ଯାଏସନ୍ କି ମୁଇଁ ବି କାଏଲ୍ ଦିନେ ଏନ୍ତା ଛୋଟ୍ ଥିଲି, ମୁଇଁ ବି ଜଣେକୁ ସାହାଯ୍ୟ ସହଯୋଗ ମାଗୁଥିଲି, ସେଟା ଭୁଲି ଯାଏସନ୍। ମୁଇଁ ତ କାହାକେ ନି ମାଗି, ମୁଇଁ ତ କାହାକେ ବି ନି ମାଗେ ରେ ବୁଆ, ମୁଇଁ ଆଉ ଜାନ୍ଲିନ ଏମାନଙ୍କର୍ କଥାବାର୍ତ୍ତା। ତ ପ୍ରାୟ ୟୁଟ୍ୟୁବର୍ସ ଭଉଣୀମାନେ କିନି ମାଗ୍ସନ୍ ସାହାଯ୍ୟ, ପିନ୍ କରିଦିଅ ଦିଦି, ଇଟା କରିଦିଅ ଦିଦି ବଲନ୍ କିନି ବେଲେ ମୁଇଁ ସବୁ କମେଣ୍ଟ ପଢ଼୍ସି। ବାକି ରିପ୍ଲାଏ ଦେସନ୍ କେନ୍ ଥର ନି ବି ଦିଅନ୍, ଲେକିନ୍ କିନି ରିପ୍ଲାଏ ଦେସନ୍ କାଁ କରିକି ସିଓର୍ ଓକେ ଲେଖ୍ସନ୍, କରିଦେମି ତାର୍ ମାନେ ବଲସନ୍। ବାକି କିନି ଛୁଚାଟା ଠକ୍ସନ୍। ତାକର୍ ହେତ୍କି ତ ଖାଲି ରିପ୍ଲାଏ ଦେଇଦେସନ୍, ସିଓର୍ ଓକେ ବୋଲିଦେସନ୍। ବାକି ବେଶୀ ଖରାପ୍ ଲାଗ୍ସି କାଣା ନି ତ କରିଦିଅନ୍ କରିଦିଅନ୍ ସେମାନଙ୍କର୍ଟା। ବାକି କାଣା ଖରାପ୍ ଲାଗ୍ସି କହେମି, ସେମାନେ ଏତ୍କି ଗର୍ବ, ସେ ଚ୍ୟାନେଲ୍କେ ଯାଇକରି ଟିକେ କମ୍ ସେ କମ୍ ଦେଖ୍ବାର୍ କଥା। ସେ ଯଦି ଟାଇମ୍ ଦେଇପାରିଛେ ତାର୍ ଭିଡ଼ିଓ ଲାଗି 5 ମିନିଟ୍ କି 10 ମିନିଟ୍, ତ ସେ ତାର୍ ବି ଭିଡ଼ିଓ ଟିକେ ଦେଖ୍ବାର୍ କଥା। ମୋର୍ ବୋଲିକରି ନି କହେବାର୍, ସମସ୍ତଙ୍କର୍ ଯେତ୍କି ବି ନୂଆ ୟୁଟ୍ୟୁବର୍ ମାନେ ଅଛୁଁ କିନି ସମସ୍ତଙ୍କର୍ କଥା କହୁଛେଁ। ତ ସେମାନେ କିନି ବଡ଼୍ ବଡ଼୍ ୟୁଟ୍ୟୁବର୍ ମାନେ କିନି ହେନ୍ତା ହିଁ କରସନ୍, କାହାରିର୍ ଭିଡ଼ିଓକେ ବି ଦେଖନ୍। ମୁଇଁ ତ ମୋର୍ କଥା କହିଦଉଛେଁ, ମାତ୍ର ଦୁଇ ଜଣକେ ମୁଇଁ ବି ହେନ୍ତା କହିଥିଲି, ଲୁକର୍ ଦେଖା ସୁଖା କହିଥିଲି କହୁନ୍ ତ। ଆଉ ଏନ୍ତା କଥା ଶୁନବାର୍କେ ପଡ଼ବା ବୋଲି ଥିଲେ ମୁଇଁ ନି ଜାନିଥିତି ଆଉ ନି କହିଥିତି। ଆଉ ଯେନ୍ତା ମଝିରେ ମଝିରେ ଶୁନ୍ଲି ବି ଆଉ ଦରକାର୍ ନାଇଁ ରେ ବୁଆ, ମୋର୍ ହିସାବେ ମୁଇଁ ଚଲ୍ମି। ମତେ ଯେନ୍ ମାନେ ଭଲ୍ ପାଇବାର୍ ଦେବେ ଦେବେ, ଯେନ୍ ମାନେ ମତେ ସପୋର୍ଟ କରବେ କରବେ ନ। ଉପର୍ ତାର୍ ମାନେ ଭଗବାନ ମାଲିକ୍ ଏ, ଭଗବାନ ବି ଜାନୁଛନ୍ ଧନୀକେ ଧନ୍ ଦେସନ୍ ଆଉ ଗରିବ୍କେ ଗରିବ୍ ହିଁ କରସନ୍। ଭଗବାନ ବି ଟିକେ ନି ବୁଝନ୍ କେଁ ବାଗି ଲାଗ୍ସି। ମୁଇଁ ତ ହେନ୍ତା ଲାଗ୍ସି, ଆମ୍କୁ ଗରିବ୍କେ ଗରିବ୍ କରିଛନ୍ ଆଉ ଧନୀକେ କିନି ଧନୀ କରବାର୍ ଲାଗି ଚାହେଁସନ୍। ଲୋକ ବି କିନି ହେନ୍ତା ଚାହେଁସନ୍। ତ ମୋର୍ ବି ଯେତ୍କି ସବସ୍କ୍ରାଇବର୍ ଭିଉଅର୍ସ ଅଛନ୍, ମୋର୍ ଲାଗି ବହୁତ ବହୁତ ଯଥେଷ୍ଟ। ମୋର୍ ଏତ୍କି ମୁଇଁ ତିନିଟା ଲୋକ୍କେ ନେଇକରି ଗୁଟେ ଫ୍ୟାମିଲି ଥିଲୁଁ। ଇହାଦେ ମୋର୍ ଲାଗି କିନି ବହୁତ ବହୁତ ତାର୍ ମାନେ ମୁଇଁ ବହୁତ ତାର୍ ମାନେ ମୋର୍ ଘରର୍ ଲୋକ୍, ନିଜର୍ ଲୋକ୍, ମୋର୍ ଲୋକ୍ ବାକ୍ ମୁଇଁ ଲୋକ୍ ଜନ୍ ପେଇ ସାରିଛେଁ। ସେଟା ବି ମୋର୍ ଲାଗି ବଡ଼୍ ଖୁସି ନୁ ଆଉ ଖୁସି ନେଇନ। ତ ଫେର୍ ବି ଟିକେ ମତେ ଟିକେ ସପୋର୍ଟ କରବେ ଯେ ଆଗ୍କେ ମୁଇଁ ବଢ଼ି ପାର୍ମି, ସେଥିର୍ଲାଗି ବୋଲିକରି କହୁଛେଁ। ଇଟା ଫେର୍ କହେଲେ କିନି ସେ କହୁଥିଲା ଭିକ୍ ମାଗୁଛନ୍ ବୋଲି। ସେ ନି ଜାନେ ଯେ ସେ ବି ସେ ଜିନିଷ୍ଟା କହେସି, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସେ ବି ମାଗ୍ସି, ଲେକିନ୍ ଭିକାରୀ ମାନେ ବୋଲୁଥିଲା, ହେନ୍ତା ଗୁଟେ କୁହା ନି ଯାଏ। ତ ଟିକେ ଭାବବାର୍ କଥା ବି। ସେ ଛୋଟ୍ ଲୋକ୍ ବଡ଼୍ ପେନ୍ ପାଏଲେ କାଣା କହେସନ୍ କି ସେଥିନ୍ ତାର୍ ମାନେ ମାତି ଯାଏସି, ସେଟା ନିଶା ହେଇଯାଏସି କିନି ତାର୍ ଟଙ୍କା କମାବାର୍ଟା। ନି ହେଲେ ସବେ ଗୁଟେ ଗୁଟେ ଲକ୍ଷ୍ୟ ନେଇକରି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁଁ, ଯେନ୍ଟାକି ଆମେ ପରିଶ୍ରମର ଫଲ୍ ଯେବେ ହେଲେ ମିଲ୍ବା। ତ ଠିକ୍ ସେନ୍ତା ସମସ୍ତଙ୍କର୍ ଆଶା ଅଛେ, ଯେଭେ ହେଲେ ତାର୍ ମାନେ ଆମେ ଯେନ୍ଟା ବି କରୁଛୁଁ, ସେ କୁଷ୍ଠ କାଣା କହେସନ୍ କି କଷ୍ଟ କଲେ କୁଷ୍ଠ ମିଲେ। ତ ହେନ୍ତା ଯେବେ ହେଲେ ବି ହେବାନ। ବାକି ସେମାନେ ଟିକେ ଚ୍ୟାନେଲ୍କେ କମ୍ ସେ କମ୍ ଦେଖ୍ବାର୍ କଥା। ଏନ୍ତା କିନି ଆମର୍ ଚିହ୍ନାର୍ ଜନାର୍ଟେ ବି ଅଛନ୍, ଚିହ୍ନାର୍ ଜନାର୍ ମାନେ କିନି ଏନ୍ତା ଭିଡ଼ିଓ ମୁଇଁ ଜଣେକର୍ଟା ଦେଖୁଥିଲି, ନା ମୁଇଁ ମେନସନ୍ ନି କରେ, ତ ଦେଖୁଥିଲି, ସେ ଜଣକେ ଖାଲି କହିଥିଲି, ସେ ଜଣକେ ଖାଲି କହିଥିଲି ମାନେ ତାକର୍ ଭିଡ଼ିଓ ମାନେ ଦେଖ୍ଲି ଆଉ ଆମର୍ ଆଜ୍ଞାର ତାକର୍ ସାଙ୍ଗ ଅନ୍ କହୁନ୍ ତ, ଗୁଟେ କ୍ଲାସମେଟ୍ ଅନ୍ ବେଲେ ସେମାନେ ଟିକେ ସେମାନଙ୍କର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛେ ଏବେ ଏବେ। ତ ସେମାନଙ୍କୁ ମୁଇଁ କିନି କମେଣ୍ଟ କରିଥିଲି ଯେ ତମର୍ ହଜବେଣ୍ଡଟା କିନି ମୋର୍ ହଜବେଣ୍ଡର କ୍ଲାସମେଟ୍ ଅନ୍ ବୋଲିକରି, ଯେ ସେମାନେ କିନି ତୁମେ କେନ୍ ଗାଁର ବୋଲି ରିପ୍ଲାଏ ଦେଇଥିଲେ। ଲେକିନ୍ ମୋର୍ ଭିଡ଼ିଓକେ ଟିକେ ଡୁଙ୍ଗି ନି ଦେଖି। କେତେ ତାର୍ ମାନେ ଇଟା ଯେ ଭାବି ଦେଖୁନ୍, ମୁଇଁ ତାର୍ ମାନେ ଚିହ୍ନାର୍ ପହଚାନ୍ ହେଲି ବି ତାର୍ ପରେ ବି କିନି ସେମାନେ ଭିଡ଼ିଓକେ ଟିକେ ଦେଖିନି ଦେନ୍। ଫେର୍ ବି କିନି ଖରାପ୍ ଲାଗ୍ସି। ତାମାନେ ତାକର୍ ସିନା ତାର୍ ମାନେ ଇଟା ଅନ୍ ବଲସୁଁ, ଆଉ ମୁଇଁ କିନି ଫେର୍ ବି ତାକର୍ ଭିଡ଼ିଓ ଦେଖ୍ସି, ଇହାଦେ ବି ଦେଖ୍ସି। ବାକି କମେଣ୍ଟଟା ନି କରେଁ କହୁନ୍ ତ, କମେଣ୍ଟ ଆଉ ନି କର୍ବାନ। ମନ୍ ଟିକେ ଇଚ୍ଛା ଟିକେ ଥରେ ଭାଙ୍ଗିଗଲେ କିନି ପୁରା ଆଉ ତାର୍ ମାନେ ଯୁଡ଼ି ନି ହୁଏ ବଲସନ୍ ଯେନ୍ତା, ଠିକ୍ ସେନ୍ତା। ତ କିନି ମତେ ଟିକେ ଟିକେ ବି ଭଲ୍ ନି ଲାଗ୍ଲା, ଫେର୍ ବି ମୁଇଁ ତାକର୍ ଭିଡ଼ିଓକେ ଦେଖ୍ସି। ମୋର୍ ଭିଡ଼ିଓ ନି ଦେଖ୍ଲେ ଯେ ମତେ ଭାରି ଖରାପ୍ ଲାଗ୍ଲା।
ଆଉ କିନି ଆଉ ଜଣେକେ ହେନ୍ତା କହିଥିଲି, ହେନ୍ତା ଆଉ ଜଣେକେ ଖାଲି ସପୋର୍ଟ ମାଗିଥିଲି, ଆଉ ଜଣେକେ ଖାଲି ଯେ ଦିଦି ଟିକେ ସପୋର୍ଟ କରବ ଆଉ ମୋର୍ ଭିଡ଼ିଓ ଟିକେ ନାଁ ଧରିଦେବ ତୁମର୍ ଚ୍ୟାନେଲ୍ରେ ବୋଲିକରି କହିଥିଲି। ଯେ ସେ ଦିଦିଟା କାଣା କହିଥିଲେ ଜାନିଛନ୍ କେଁ? ମୁଇଁ ଭିଡ଼ିଓରେ ନି କୁହେଁ, ମୁଇଁ ଯଦି ଏଲ୍ଭିରେ ଆସ୍ମି ତ ମୁଇଁ କହିଦେମି ବୋଇଲେ, ରିପ୍ଲାଏ ଦେଇଥିଲେ। ଯେ ମୁଇଁ ତାକର୍ ଏଲ୍ଭିକେ ୱେଟ୍ କରିଥିଲି, ଭାବି ନି ପାରବେ, ପୁରା କେନ୍ ଦିନେ କରବେ, କେନ୍ ଦିନେ କରବେ ବୋଲି କରିକିନି ମୁଇଁ ପୁରା ୱେଟିଂରେ ଥିଲି। ଯେନ୍ ଦିନେ ବି କଲେ କିନି ସେଦିନ ମୁଇଁ ତାକର୍ ଏଲ୍ଭିରେ ଗଲି ଆଉ କହେଲି, ଦିଦି ମୋର୍ ନାଁ ଟିକେ ନେବ ବୋଲିକରି ଆଉ ମୋର୍ ଭିଡ଼ିଓ ଟିକେ ଦେଖ୍ବାର୍କେ କହେବ ବୋଲିକରି। ତ ସେମାନେ କିନି କହିଲେ ସତ୍, ଲେକିନ୍ ସେଟା ଅଲଗା ହିସାବେ। ଲେକିନ୍ ଭିଡ଼ିଓରେ ଯେନ୍ତା କହେସନ୍ ଯେ କିନି ସତେ କେଁରେ ବୋଲବେ, ପୁରା ହେତ୍କିଟା କରସନ୍। ଦୁନିଆଟା ସ୍ୱାର୍ଥପର ଏ, ମୁଇଁ ବି କାଲ୍କେ ହେମି ସ୍ୱାର୍ଥପର, ମୁଇଁ ବି ମାନୁଛେଁ। ବାକି ମୁଇଁ ହେ ମନକର୍ ଏତ୍କିରି ମୁଇଁ ନି ହୁଏ, ଦେଖିବେ ବି ଆପଣମାନେ ବି। ବାକି କିନି ସେମାନେ କିନି କହିଲେ ମୋର୍ ଭିଡ଼ିଓ ଟିକେ ଦେଖ୍ବ, ଆଉ ମୁଇଁ ଯେନ୍ତା ଲେଖିଥିଲି କିନି ସେନ୍ତା ଖାଲି ଲେଖ୍ଲି। ମୋର୍ ନାଁ ଟିକେ ଧରି ଦେଇଥିଲେ କାଣା ହେଇଥିବା? ମୁଇଁ କହେବାର୍ ମାନେ କାଣା, ତାହାକୁ ମୋର୍ ଚ୍ୟାନେଲ୍ର ନାଁ ଟିକେ ନେବେ ବୋଲିକରି। ବାକି କିନି ସେମାନେ କହିଲେ ଭିଡ଼ିଓ ଟିକେ ଦେଖ୍ବ ଆଉ ରେ ସପୋର୍ଟ ନେ, ଭିଡ଼ିଓ ଟିକେ ଦେଖ୍ବ ଆଉ ମୋର୍ ନାଁ ଟିକେ ନେବ କହିଛନ୍। ତାକର୍ ଭିଡ଼ିଓ ଟିକେ ଦେଖ୍ବ ପରେ ମୋର୍ ନାଁ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ ଟିକେ ଦେଖ୍ବ ବୋଲିକରି କିନି କହେବାର୍ ଲାଗି ବି ନାରାଜ ହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ସବୁ ସରିଗଲା। ଦାଏଲ୍ ଆଉ ମୂଲା ଶାଗ୍ ଆଉ କରିଛେଁ କୁବି ଭଜା। ତ ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ କାଣା କାଣା କରିଛେଁ ଯେ ଆଜି ରନ୍ଧାରେ। ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ଦେଖୁନ୍, ଇଟା ହଉଛେ ଶାଗ୍, ମୂଲା ଶାଗ୍, ମୂଲା ଶାଗ୍ କରିଛେଁ ଆଉ ଦାଏଲ୍ କରିଛେଁ, ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ ଟିକେ କରିଛେଁ। ଆଉ ଏଟା କୋବି ଭଜା କେତେ ମସ୍ତ ହେଇଛେ ଦେଖୁନ୍, ପୁରା ମସ୍ତ ହେଇଛେ। ଆଉ ଇଆଡ଼େ ଏଇଟା ଭାତ, ଇହାଦେ ଜଷ୍ଟ ଇଟା ଗାଲିଛେଁ। ଦେଖୁନ୍, ଫାପ୍ ଉଠୁଛେ ତେ। ଏତ୍କି ମୋର୍ ରନ୍ଧା ବଢ଼ା। ଇଟା ଦେଖୁନ୍ ମୋର୍ ଖାନା। ତାରପରେ କଥା ଲାଗି ଲାଗି ସବୁ ସାରି ଦେଇଥିଲି ନ। ତାପରେ ଇଟା ଖାନା ବଢ଼େଇ ଦେଇଛେଁ। ଦେଖୁନ୍ ମୋର୍ ଖାନାରେ କାଣା କାଣା ହେଇଥିଲା ଯେ। ତାପରେ କିନି ସିଧା ବେଲବୁଡ଼େ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ିଛେ, ମାନେ ବାର୍ଥଡେ ପାର୍ଟି ଗୁଟେ ଯାଇଥିଲୁ ବୋଲେ ଟିକେ ମିକେ ଯାହା ହେଇଛେ ମୁଇଁ ସବୁ ସେୟାର କରୁଛେଁ। ଦେଖୁନ୍, ଇଟା ବାର୍ଥଡେ ପାର୍ଟିକେ ଆମେ ଆସିଯାଇଛୁଁ। କେଡ଼େ କ୍ୟୁଟ୍ ନିନିଟେ, ଏ ନିନିକେ ବହୁତ ସାରା ଭଲ ପାଇବାର ଦେବେ, ଆଶୀର୍ବାଦ ଦେବେ ତାକ, ତାମାନେ ଯେନ୍ତା କି ଆଗକେ ବଢ଼ି ପାରବେ, ସବୁବେଲେ ଖୁସିରେ ଥିବେ, ଭଲ୍ ପାଠ ସାଠ ପଢ଼ବେ। ତାକୁ ହ୍ୟାପି ବାର୍ଥଡେ ଟିକେ ସୌମ୍ୟା ଜଣେଇ ଦେବେ। ତାକର ଆଜି ବାର୍ଥଡେ ଅଛେ। Happy birthday to you, Soumya, many many happy return of the day. ତ ଆପଣମାନେ ବି ଟିକେ ଆଶୀର୍ବାଦ ଦେଇଦେବେ ଇ କ୍ୟୁଟ୍ ନିନିକେ। କେତେ ସୁନ୍ଦରୀ ନିନି ଦେଖୁନ୍, କେତେ
କାଟ, କାଟ, କାଟ।
ପ୍ଲିଜ୍, ଯଦି ଖରାପ ଲାଗେ ତ ସରି। ମୁଇଁ ମୋର୍ ନୂଆ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କୁ କହୁଛେଁ ଯେ ପ୍ଲିଜ୍ ସେମାନଙ୍କୁ କିନି ନି ଦେଖିବେ, ସେମାନେ ଛୁଚାଟାକେ ସବୁ କିନି ଏନ୍ତା କରସନ୍, ଏତ୍କି ଖରାପ ଲାଗ୍ସି ଯେ ନି କହନ। ଚିହ୍ନାର୍ ଜନାର୍ ହେଇ ସେମାନେ କିନି ଲୋକ୍ ବାକ୍ କିଛି ହିଁ ଦେଖନ୍। ରହେଲି, ବାଏ ବାଏ।